ଶିଶୁ ମହୋତ୍ସବ ସୁରଭି 2023 ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଗୋପାଳପୁର କ୍ଲଷ୍ଟରସ୍ଥିତ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ମହୋତ୍ସବ ସୁରଭି 2023 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା ସଭାପତିତ୍ୱ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ବରିଷ୍ଠ ଶିକ୍ଷକ ନେତା ପ୍ରଦୀପ ଦାସ, ପ୍ରକାଶ ନାୟକ, ପ୍ରାକ୍ତନ ବିଆର୍ସିସି କମଳାକାନ୍ତ ନାୟକ, ପ୍ରାକ୍ତନ ବିଡ଼ିଓ ଭାଗୀରଥୀ ମଲ୍ଲିକ, ସହକାରୀ ବ୍ଲକ ଶିକ୍ଷାଧିକାରୀ ନିର୍ମଳା ସାହୁ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗଦେଇ ଶିକ୍ଷାର୍ଥୀମାନଙ୍କ ମାନସିକ, ଶାରୀରିକ, ବୌଦ୍ଧିକ, ଶୈକ୍ଷିକ ଓ ସୃଜନଶୀଳ ବିକାଶ ଦିଗରେ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗୀମାନଙ୍କର ଦକ୍ଷତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି ବକ୍ତା ଓ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଶିକ୍ଷାର୍ଥୀମାନେ ସ୍ୱାଗତ ନୃତ୍ୟ ସଙ୍ଗୀତ, ଶିକ୍ଷକ ନାରାୟଣ ନାୟକ ଅତିଥି ପରିଚୟ, ସିଆର୍ସିସି ତପନ ସାହୁ ସୂଚନା ପ୍ରଦାନ କରିଥିଲେ। ଏଥିରେ କ୍ଲଷ୍ଟରର 15ଟି ବିଦ୍ୟାଳୟର ପ୍ରାୟ 150 ଜଣ ପ୍ରତିଯୋଗୀ ପ୍ରବନ୍ଧ, ଶ୍ରୁତଲିଖନ, କୁଇଜ୍, ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟରେ ଅଂଶଗ୍ରହଣ କରିଥିଲେ। ପ୍ରାକ୍ତନ ବିଆର୍ସିସି କମଳାକାନ୍ତ ନାୟକଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନିରଞ୍ଜନ ପତି, ଶିବପ୍ରିୟା ମହାଳିକ, ମମତା ମହାଳିକ, ମମତାରାଣୀ ସ୍ୱାଇଁ, ସାଫଲ୍ୟ ମହାଳିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାହିତ୍ୟିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁରଭି ଶିଶୁ ମହୋତ୍ସବ ସୁରଭି 2023 ମହାସମାରୋହ ଅନୁଷ୍ଠିତ ହେଉଛି। ଚାନ୍ଦବାଲି ବ୍ଲକର ଆଜି ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2023 ତା ମଧ୍ୟରୁ ଅନ୍ୟତମ। ଆଜି ଏହି କ୍ଲଷ୍ଟରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଯେଉଁମାନେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରରେ, ବ୍ଲକ ସ୍ତରରେ ପ୍ରଥମ ହେଲେ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପ୍ରଥମ ହେଲେ ରାଜ୍ୟ ସ୍ତରକୁ ଯାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏ ବର୍ଷ, ଚଳିତ ବର୍ଷ ଓସେପା ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେ ମାଣ୍ଡିଆ ବିଷୟରେ ଗୁରୁତ୍ୱ ପ୍ରଦାନ କରିଛି। ଯେହେତୁ ଆଦିମ ଅଧିବାସୀ ଅଞ୍ଚଳର ମାଣ୍ଡିଆ ଗୋଟେ ମୁଖ୍ୟ ଖାଦ୍ୟ, ତାକୁ ସାରା ରାଜ୍ୟରେ ବିଦ୍ୟାଳୟ ସ୍ତରରୁ ତାକୁ ଚାଲୁ ରଖିବା ପାଇଁ ଆଜି ପ୍ରତ୍ୟେକ ପ୍ରତିଯୋଗିତାକୁ ମାଣ୍ଡିଆ ଉପରେ ଗୁରୁତ୍ୱ ଦେଇଛନ୍ତି। ସାରା ଜିଲ୍ଲାରେ ଆଜି ଗୋଟିଏ ଡେଟ୍ରେ ହେଉଛି, କାରଣ ଏ ବିଭିନ୍ନ ପ୍ରତିଯୋଗିତା ଯେଉଁ ପ୍ରଶ୍ନପତ୍ର ଅଛି, କାଳେ ଲିକେଜ୍ ହେଇଯିବ, ସେଇଥିପାଇଁ ଆମ ଭଦ୍ରକ ଜିଲ୍ଲାର ଆଜି 11 ତାରିଖରେ ସବୁ କ୍ଲଷ୍ଟରରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହେଉଛି। ଆଉ ଆପଣମାନେ ତ ଏଠି ଉପଲବ୍ଧି କରୁଛନ୍ତି, ପ୍ରଥମ ଥର ପାଇଁ ଗୋଟେ କ୍ଲଷ୍ଟର ସ୍ତରୀୟ ଏଭଳି ବର୍ଣ୍ଣାଢ୍ୟ ପରିବେଶରେ ଶିଶୁ ମହୋତ୍ସବ ସୁରଭି ପାଳିତ ହେଉଥିବାରୁ ଏ ଜନସାଧାରଣ ଏବଂ ଲୋକଙ୍କ ମନରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ଲାଗିଛି। ଏହି ଶୁଭ ଅବସରରେ ମୁଁ ସମସ୍ତ ଗଣମାଧ୍ୟମ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଆମ ଅଞ୍ଚଳର ଶିଶୁ ମହୋତ୍ସବ ସୁରଭି କି ରାଜ୍ୟ ସ୍ତରରେ ମନୋନୀତ ହୁଅନ୍ତୁ।
Bureau report, Utkal 24 news, ଭଦ୍ରକ।